ଆଇପିଏଲ ରୋଜଗାରରୁ କାଟି ଦିଆଯିବ 8 କୋଟି ଟଙ୍କା। ବିରାଟ କୋହଲିଙ୍କ ଯେତେ ଟଙ୍କା କଟିବ, ସେତିକିରେ ପୁରା ପାକିସ୍ତାନ ଟିମ୍ କିଣା ହୋଇଯିବ। ଆଇପିଏଲ ଦରମାରୁ ସରକାରଙ୍କୁ 8 କୋଟି ଟଙ୍କା ଦେବେ ବିରାଟ କୋହଲି। ଜାଣନ୍ତୁ କାହିଁକି ବିରାଟ କୋହଲିଙ୍କ ଟଙ୍କା କଟିବ, କଣ ରହିଛି ତାର କାରଣ। ହଁ ଦର୍ଶକ ବନ୍ଧୁ, ଏବେ ବିରାଟ କୋହଲିଙ୍କ 2025 ଆଇପିଏଲ ରୋଜଗାରରୁ କାଟି ଦିଆଯିବ 8 କୋଟି ଟଙ୍କା, ଯାହାକୁ ନେଇ ଆରମ୍ଭ ହୋଇଛି ବିବାଦ। କାହିଁକି ବିରାଟ କୋହଲିଙ୍କୁ ଟାର୍ଗେଟ କରାଯାଉଛି ବୋଲି ତାଙ୍କ ଫ୍ୟାନ୍ମାନେ ପ୍ରଶ୍ନ କରିଛନ୍ତି। ରୋହିତ ଶର୍ମା, ମହେନ୍ଦ୍ର ସିଂ ଧୋନି ଏମିତି ଅନେକ ଖେଳାଳି ଆଇପିଏଲ ଖେଳୁଛନ୍ତି, କିନ୍ତୁ ବିରାଟ କୋହଲି ଅଧିକ ଟଙ୍କା ଦେବେ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଆଇପିଏଲ 2025 ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 21 କୋଟି ଟଙ୍କାରେ ବିରାଟ କୋହଲିଙ୍କୁ ରିଟେନ୍ କରିଛି। ତେବେ କୋହଲିଙ୍କ ସାଲେରୀରୁ 8 କୋଟି ଟଙ୍କା କଟିଯିବ ବୋଲି ଜଣାପଡ଼ିଛି। ତେବେ ଏହି ଅର୍ଥ କାହିଁକି କଟିବ, ଆସନ୍ତୁ ଜାଣିବା। ଆୟକର ବିଭାଗର 1961 ନିୟମ ଅନୁସାରେ ବ୍ୟବସାୟ କିମ୍ବା ପ୍ରଫେସନରୁ ହୋଇଥିବା ଆୟ ଉପରେ ସର୍ବାଧିକ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ଏହାର ଅର୍ଥ ହେଉଛି ବିରାଟ କୋହଲି 21 କୋଟି ଟଙ୍କା ଉପରେ 30% ଟ୍ୟାକ୍ସ ଦେବେ। ତାଙ୍କର ଆୟ 15 ଲକ୍ଷ ଉପରେ ରହିଥିବାରୁ ଏହାର ହିସାବ ଅନୁସାରେ ଏ ବାବଦକୁ ବିରାଟ କୋହଲି 6 କୋଟି 30 ଲକ୍ଷ ଟଙ୍କା ଦେବେ। ସେହିପରି 5 କୋଟିରୁ ଅଧିକ ଆୟ ହେଲେ 25% ସରଚାର୍ଜ ଦେବାକୁ ପଡ଼ିବ। ଏଥିଯୋଗୁଁ ଆଉ 1 କୋଟି 50 ଲକ୍ଷ ଟଙ୍କା କଟିବ। ପୁଣି ଓଭରାଲ ଟ୍ୟାକ୍ସ ଉପରେ 4% ସେସ୍ ବାବଦକୁ 31 ଲକ୍ଷ ଟଙ୍କା କଟିବ। ତେଣୁ 21 କୋଟିରୁ ମୋଟ 8 କୋଟି ଟଙ୍କା କଟିଯିବ। କୋହଲି 13 କୋଟି ପାଖାପାଖି ପାଇବେ। ତେଣୁ ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ 2008ରେ କୋହଲି ତାଙ୍କ ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିଲେ। ସେତେବେଳେ ତାଙ୍କୁ 12 ଲକ୍ଷରେ ଆରସିବି କିଣି ନେଇଥିଲା। 3 ସିଜନ ପରେ 2011ରେ ତାଙ୍କ ମୂଲ୍ୟ 8 କୋଟିରେ ପହଞ୍ଚିଥିଲା। 2014ରେ 12, 2018ରେ ଏହା 17 କୋଟି ଛୁଇଁଥିଲା। 2022ରୁ 2024 ପର୍ଯ୍ୟନ୍ତ ସେ 15 କୋଟି ଟଙ୍କା ପାଇଥିଲେ। ଏବେ ତାଙ୍କ ଦରମା 21 କୋଟିରେ ରହିଛି, ଯେଉଁଥିରୁ 8 କୋଟି ଟଙ୍କା କଟିଯିବ ବୋଲି ଜଣାପଡ଼ିଛି।